ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍ଜକୁ ଦୂର କରିବା ପାଇଁ ଉପାୟ କ'ଣ ଅଛି, ଆଜି ଦିନର ସୁନ୍ଦର ଟିପ୍ସଟି। ପ୍ରିୟ ଦର୍ଶକ ବନ୍ଧୁ, କର୍ଜକୁ ଦୂର କରିବାକୁ ହେଲେ ରୋଜଗାରକୁ ବୃଦ୍ଧି କରିବାକୁ ପଡ଼ିବ, ଏଟା ସମସ୍ତେ ଜାଣନ୍ତି। କିନ୍ତୁ ରୋଜଗାରକୁ ବୃଦ୍ଧି କରିବାକୁ ହେଲେ ଆମକୁ ଲକ୍ ଆମକୁ ସାଥ ଦେବା ଦରକାର। କଳିଯୁଗର ଯିଏକି ଜୀବନ୍ତ ଦେବତା କୁହାଯାଏ, ଯିଏ ହନୁମାନ ମହାରାଜ। ଯଦି କୌଣସି ବ୍ୟକ୍ତି ତାର ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଚାମେଲି ତେଲରେ ହନୁମାନ ମହାପ୍ରଭୁଙ୍କର ସିନ୍ଦୁରକୁ ଗୋଳାଇ ଭଗବାନ ହନୁମାନଙ୍କୁ ପ୍ରଦାନ କରେ ଏବଂ ସେଇଠି ବସି ଭଗବାନ ହନୁମାନଙ୍କର ସୁନ୍ଦରାକାଣ୍ଡ ପାଠ କରେ, ନିଶ୍ଚିତ ରୂପରେ ତା ଭାଗ୍ୟରେ ଯେତେ କର୍ଜ ଥିଲେ ବି ସୁଦ୍ଧା ଦୂରେଇ ଯିବ। ତାହେଲେ ଆପଣ ପଚାରିବେ, ଥରେ, ଦୁଇଥର, ତିନିଥର? ନାଇଁ, ଚାଲିଥାଉ, କଣ୍ଟିନ୍ୟୁ ଚାଲିଥାଉ, କିଛି ଦିନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଫଳପ୍ରଦ ଘଟିବ। ଏତତ ବ୍ୟତୀତ ଚଲା ପାଣିରେ ଇଏ କରିବେ ମଙ୍ଗଳବାର, ଶନିବାର, ବୁଧବାର ଆଉ ଶୁକ୍ରବାର ଦିନ ଚଲା ପାଣିରେ, ନଦୀ ହଉ ବା ସମୁଦ୍ର ହଉ ବା ନାଳ ହଉ, ପୋଖରୀ ପାଣି ତ ଚାଲୁନି, ଆଉ ଲାଭ କଣ ଅଛି? ଚଲା ପାଣିରେ ଖଇ ଦାନ କରନ୍ତୁ। ଦୁଇ ଆଞ୍ଜୁଳା ନିଅନ୍ତୁ, ଦୁଇଥର ବା ତିନିଥର ଆଞ୍ଜୁଳାଏ ଆଞ୍ଜୁଳାଏ ଖଇକି ଚଲା ପାଣିରେ ଦାନ କରନ୍ତୁ। ସେଇଠି ମା ଗଙ୍ଗା ମାତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଏ ମା, ମୋର ସମସ୍ତ କର୍ଜକୁ ଦୂର ହେଇଯାଉ, ମୋ କର୍ଜ ମୋ ମୁଣ୍ଡ ଉପରୁ ଏମିତି ନଦୀ ପାଣି ବହିଲା ଭଳିଆ ବହିଯାଉ। ନିଶ୍ଚିତ ରୂପରେ ଆପଣଙ୍କର କର୍ଜ ଦୂର ହେଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, କରିବାରେ କିଛି ଅସୁବିଧା ନାହିଁ, ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 26 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଦଶମୀ ତିଥି, ଅଶ୍ଳେଷା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 13 ମିନିଟ ଠାରୁ 8ଟା 39 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 22 ମିନିଟ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ପୁନଃ ଶୁଭ ସମୟ ସାୟଂ 2ଟା 12 ମିନିଟ ଠାରୁ 3ଟା 48 ମିନିଟ, ପୁନଃ ସନ୍ଧ୍ୟା 5ଟା 14 ମିନିଟ ଠାରୁ 6ଟା 48 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିପାରିବେ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 40 ମିନିଟ ଠାରୁ 10ଟା 5 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ସହିତ ଚଳିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ ଆପଣ କରୁଛନ୍ତି, କ୍ଷେତ୍ରରେ ଅଛନ୍ତି, କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଯଦି କାହାରି ଉପରେ ନିର୍ଭର ହୋଇ କରୁଛନ୍ତି, ନିଶ୍ଚିତ ରୂପରେ ଆଜି ଆପଣ ଅସନ୍ତୁଷ୍ଟତା ହେବେ। ଗୃହ କାର୍ଯ୍ୟରେ ସଫଳତା, ନୂତନ ଗୃହ ନିର୍ମାଣ କରିବା, ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେବା ବା ପ୍ରତିଷ୍ଠା କାର୍ଯ୍ୟ ପାଇଁ କର୍ମରେ ଲାଗି ରହିବା। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ବେଶ ଆନନ୍ଦିତ ରହିବେ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି।
ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ତରଫରୁ ସପୋର୍ଟ ମିଳିବ, ସହଯୋଗ ମିଳିବ, ଆଗମନ ମଧ୍ୟ କରିବେ, ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ବଡ଼ ଫାଇଦା ହେବାର ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ ପରିବାରରେ ଆନନ୍ଦ ଦେଖାଦେବ, କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବେ, କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଖାଦ୍ୟ ପାନୀୟ ଭୋଜନ ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା ମାନିକି ଚାଲନ୍ତୁ। ଆଜିର lucky number 4, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ରୋଧ, ଜିଦି, ଅହଙ୍କାର ବା ରାଗିକି ଘରୁ ବାହାରି ଯିବା ବା ଘରୁ ବାହାରି ଅନେକ ପ୍ରକାର ନିଜ ଶରୀରକୁ ପୀଡ଼ା ଦେବା ବିଲକୁଲ ଠିକ ନୁହେଁ। କିନ୍ତୁ ମନେ ରଖିଥାନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଲାଭ ଅଛି। ଲୋଭ ଆସକ୍ତ ଠାରୁ ଦୂରେଇ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢିବ। ବଦଖିଆଲି, ଆବସେଣ୍ଟ ମାଇଣ୍ଡ ବା ଇଗୋକୁ ନେଇ ଯଦି ଚାଲୁଛନ୍ତି, ତା ନିଶ୍ଚିତ ରୂପେ ଆଜି ଦୁଃଖୀ ହେବେ। ଅନ୍ୟଥା ଆପଣ ସୁଖୀ ରହିବେ। କିନ୍ତୁ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମନକୁ ଷ୍ଟ୍ରଙ୍ଗ ରଖନ୍ତୁ। ଲଭ୍ ମ୍ୟାଟରରେ ବାଧା ଆସିପାରେ। ପାର୍ଟନରସିପରେ ମଧ୍ୟ କଷ୍ଟସାଧ୍ୟ ଦେଖାଦେବ ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଶତ୍ରୁ ମଧ୍ୟ ଦେଖାଦେବେ, ସାବଧାନ ରହିବାକୁ ପଡ଼ିବ। ଆଜିର lucky number, lucky number 9, lucky colour red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ ଘଟେ। ଏବଂ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଆନନ୍ଦର ଦିନ କଟେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ, ଇନକମ ସୋର୍ସରେ ବେଟର ରହିବ। ସନ୍ତାନଙ୍କୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ଏବଂ ଶତ୍ରୁ ମଧ୍ୟ ଜାଗ୍ରତ ହେବେ, ଟିକେ ସାବଧାନ। ଆଜିର lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଠିକଠାକ ରହିବ, ବହୁତ ବଢିଆ ରହିବ, ଇନକମ ସୋର୍ସ ବେଟର ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ନିଜର କର୍ତ୍ତୃତ୍ୱ, ନିଜର କର୍ମ, ନିଜର ବ୍ୟବହାର, ନିଜର ଚରିତ୍ରତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କାହାକୁ କଣ କହୁଛନ୍ତି, କଣ କହିବା ଉଚିତ ଅଛି, ନ ଉଚିତ ଅଛି, ଅନ୍ୟଥା ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି, ଅଭିଶପ୍ତ ହୋଇପାରନ୍ତି। ନିଜର ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ଦୁଃଖ ଏବଂ ସମସ୍ୟା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ହବ, ପ୍ଲାନିଂ ଅନୁସାରେ କରନ୍ତୁ। କାରଣ କର୍ମକ୍ଷେତ୍ର ବଢିଆ ଅଛି, ଭାଗ୍ୟର ଉଦୟ ଦେଖା ଦଉଛି। ଯଦି କର୍ମକ୍ଷେତ୍ର ଏବଂ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁଛି, ତାହେଲେ ଯଦି ଆପଣ କାର୍ଯ୍ୟ ନ ହେଇପାରୁଛି, ମନେ ରଖିଥାନ୍ତୁ ଆପଣଙ୍କର ଦୁର୍ବଳତା, ଭୟଭୀତତା ଏବଂ ସରଳ ବିଶ୍ୱାସର ଧୋକା ହେଉଛି ଅଭିଶପ୍ତ ଆପଣ ପଛରେ ଗୋଡଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭାଇ ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି lucky number, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଭାଗ୍ୟରେ ଉଦୟ ଦେଖାଯାଉଛି। ସ୍ୱାସ୍ଥ୍ୟରେ ମଧ୍ୟ ବେଟର ରହିବ। କିଛି ଆଶାବାଦୀ ଅଧିକ ହେବା ଉଚିତ ନୁହେଁ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟି ହୁଅନ୍ତୁ, କର୍ମବାନ ହୁଅନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ। ସାଙ୍ଗ, ଦୋସ୍ତି, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers: lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ। ପାର୍ଟନର ବିଜନେସ ଦ୍ୱାରା ଯଥେଷ୍ଟ ଲାଭବାନ ହେବ। ଦୂର ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ସ୍ୱାସ୍ଥ୍ୟର ଉପଶମ ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ଆଶାବାଦୀ ହେବା ଏବଂ ପୀଡ଼ିତ ହେବା ବିଲକୁଲ ଠିକ ନୁହେଁ। ଆଜିର lucky number 7, lucky colour grey, lucky direction south। ଭଗବାନ ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ, କୁଶ ଦାନ କରନ୍ତୁ, ଗଣେଶ ମହାପ୍ରଭୁଙ୍କୁ ଦୁର୍ବା ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଶୁଦ୍ଧ ଏବଂ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ, ଚାହେ ସ୍ୱାସ୍ଥ୍ୟ ହଉ, ଚାହେ ମାନସିକ ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ ହଉ। ଆମେ ସଂସାର ଭିତରେ ଜନ୍ମ ନେଇଛେ, ନିଶ୍ଚିତ ରୂପରେ କିଛି ନା କିଛି ଗୋଟେ କର୍ମ ଅଛି। ଅଧିକ ଭାବୁକ, ଚିନ୍ତିତ ବିଲକୁଲ ହବା ଉଚିତ। ଓଲଟା ଆପଣଙ୍କର କିଛି ସମୟ ଆଜି ବେଟର ହଉଛି ଯେ ଆପଣ କେହି ନା କେହି ସହଯୋଗ କରିବାର ରାସ୍ତା ବାହାର କରିଦେବେ, କିଛି ନା କିଛି ରାସ୍ତା ବାହାରିବ। ଆଜିର lucky numbers 7, lucky colours grey, lucky direction south। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ହଉଥିବା କାର୍ଯ୍ୟରେ ବାଧା ଆସିପାରେ ବା ଧୋକା ଲାଗିପାରେ, ଟିକେ ସାବଧାନ। ଇନକମ ସୋର୍ସରେ ମଧ୍ୟ ଠିକ ଠାକ ରହିବ, କିନ୍ତୁ ଆପଣଙ୍କର ବୁଦ୍ଧି, ବିଦ୍ୟା ଏବଂ ଜ୍ଞାନ ବହୁତ ବଡ଼ ଚତୁରତା ଦେଖାଦେବ ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।